ମେଡ଼ିସିନରେ, ଆୟୁର୍ବେଦ ମେଡ଼ିସିନରେ ଭାଙ୍ଗଟା ପଡ଼େ। ସେଗୁଡ଼ାକ ସବୁ ଉଚିତ କହିଲେ, କିଛି ଭୁଲ କହିନାହାନ୍ତି। ଏଟା ଆୟୁର୍ବେଦ ମେଡ଼ିସିନରେ ମଧ୍ୟ ଏଟା ପଡ଼େ। ମୋର ନିଜର ଗୋଟେ ଆୟୁର୍ବେଦ ମେଡ଼ିସିନ ତିଆରି ଫ୍ୟାକ୍ଟ୍ରି ମଧ୍ୟ ବେଲପଡ଼ାରେ ଥିଲା, ବଲାଙ୍ଗୀର ଜିଲ୍ଲା ବେଲପଡ଼ାରେ। ବଡ଼ ଭାଇ ସେଟା ଚଲାନ୍ତି, ବର୍ତ୍ତମାନ ପୁତୁରା ଚଳାଉଛି। ସେ ଗୋଟେ କାମେଶ୍ୱର ମୋଦକ ବୋଲିକିରି ଗୋଟେ ମୋଦକ ତିଆରି ହୁଏ, ଆଉ ସେଇଟା ପ୍ରତ୍ୟେକ ଆୟୁର୍ବେଦ ମେଡ଼ିସିନ ଫ୍ୟାକ୍ଟ୍ରି ରହିଛି ଆପଣଙ୍କର ବେଲଗୁଣ୍ଠା, ଗଞ୍ଜାମ ଦେଖନ୍ତୁ, ଯେଉଁଠି ପ୍ରାୟତଃ ଆୟୁର୍ବେଦ ମେଡ଼ିସିନରେ ସେଟା ପଡ଼େ, ପ୍ରତ୍ୟେକ ଅଧିକାଂଶ ଆୟୁର୍ବେଦ ମେଡ଼ିସିନରେ ପଡ଼େ। ଆଉ କାମେଶ୍ୱର ମୋଦକ ବୋଲିକିରି ଗୋଟେ ମୋଦକ ତିଆରି ହୁଏ, ଯେଉଁଟାକି ଲୋକଙ୍କର କାମୋତ୍ତେଜକ ହୁଏ, କାମର ଉତ୍ତେଜନା ତାଙ୍କର ପାଇଁ ସେମାନେ ଖାଆନ୍ତି, କିଏ କିଏ ନିଶା ପାଇଁ ଖାଆନ୍ତି। କିନ୍ତୁ ସେଇଟା ଦେହକୁ ଥଣ୍ଡା ରଖେ, ବ୍ରେନ୍କୁ କେତେବେଳେ ବି ଏଫେକ୍ଟ କରେନି ସିଏ କେତେବେଳେ ବି। ଆଉ ଲୋକ ପ୍ରାୟତଃ ସେଇଟା ୟୁଜ୍ କରନ୍ତି। ଆଉ ଅନେକ ମେଡ଼ିସିନରେ, ଆୟୁର୍ବେଦ ମେଡ଼ିସିନରେ ଭାଙ୍ଗଟା ପଡ଼େ।